ଓଡ଼ିଶା ଗଭର୍ଣ୍ଣମେଣ୍ଟର super luxurious bus, Volvo bus Jagannath Express ଆସି ପହଞ୍ଚି ଯାଇଛି। ପୁରା ଲୁକ୍ଟା ଫାଷ୍ଟରୁ ଦେଖନ୍ତୁ, ପୁରା ମସ୍ତ ହେଇଛି। ଏଇଟା ବସ୍ର ସାମ୍ନା ପଟ ସାଇଡ଼୍ ଆଉ ଏଠି ଡ୍ରାଇଭର ସାଇଡ଼୍ ଏଇଟା ରହୁଛି। ଆଉ ଆମର ଡ୍ରାଇଭର ଭାଇ ପଶିଲେଣି ବସ୍ ଭିତରକୁ। ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ରାଉରକେଲା ଟୁ ଭବାନୀପାଟଣା ଆମ ଅଫିସ୍ କାମରେ ଯାଉଛି। ଆଉ କେମିତି କ'ଣ ତା'ର ପୁରା ଜର୍ଣ୍ଣିଂ ଭିଡ଼ିଓଟା ରହିବ, ପୁରା ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାକେ ପୁରା ରୁହନ୍ତୁ ଆଉ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ କେମିତି କ'ଣ ରାଉରକେଲାରୁ ଭବାନୀପାଟଣା ଯିବେ, ସେଇଟା ବି ପୁରା ଏ ଭିଡ଼ିଓରେ ରହିଲେ ଆପଣ ବି ସେଇଟା ବି ଜାଣିପାରିବେ। ଆମ ବସ୍ ଆସି ପହଞ୍ଚି ଯାଇଛି, ଜଗନ୍ନାଥ ଏକ୍ସପ୍ରେସ୍ ଏଇଗୁଟା। ଏଇ ଜଗନ୍ନାଥ ଏକ୍ସପ୍ରେସ୍ରେ ଆମେ ଯିବୁ ଭବାନୀପାଟଣା। ବସ୍ ଏବେ ଆସି ପହଞ୍ଚିଲା, 6ଟାରେ ଛାଡ଼ିବ। ପୁରା 6ଟା ଟାଇମ୍ ରହୁଛି। ORCTCର ବସ୍ ରହୁଛି। ରାଉରକେଲାରୁ ଭବାନୀପାଟଣା ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ସେକ୍ଟର 2 ଯିବାକୁ ପଡ଼ିବ। ସେକ୍ଟର 2ରେ ବସ୍ ଆସି ଅଧଘଣ୍ଟା ପାଖାପାଖି ରହୁଛି। ସେଠୁ ବସିକିରି ଆପଣମାନେ ଆରାମସେ ଭବାନୀପାଟଣା ଯାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର super luxurious bus, Volvo bus Jagannath Express ଆସି ପହଞ୍ଚି ଯାଇଛି। ପୁରା ଲୁକ୍ଟା ଫାଷ୍ଟରୁ ଦେଖନ୍ତୁ, ପୁରା ମସ୍ତ ହେଇଛି। ଏଇଟା ବସ୍ର ସାମ୍ନା ପଟ ସାଇଡ଼୍ ଆଉ ଏଠି ଡ୍ରାଇଭର ସାଇଡ଼୍ ଏଇଟା ରହୁଛି। ଆଉ ଆମର ଡ୍ରାଇଭର ଭାଇ ପଶିଲେଣି ବସ୍ ଭିତରକୁ। ରୁ ଭବାନୀପାଟଣା ପାଇଁ ଆମର ORCTC bus ticket କଷ୍ଟ ରହୁଛି 1150 ଟଙ୍କା ରହୁଛି। ଆଉ ଏଠୁ ଦିନ 6ଟାରେ ଛାଡ଼ୁଛି, ରାତି 3ଟାରେ ଭବାନୀପାଟଣାରେ ଲଗେଇବ। ଆଉ ମୁଁ ଲଗେଇଲା ପରେ ରାତି 3ଟାରେ କ'ଣ କରିବି, ମୁଁ ସେଇଟା ବି ଭାବୁଛି। ଇଏ ରାତି 3ଟାରେ ମୋତେ ଆସିକିରି ଆମ ଅଫିସ୍ ଷ୍ଟାଫ୍ ନେବେ କି ନ ନେବେ, ସେ ଭଗବାନ ଜାଣନ୍ତି। ଯାଇ ପହଞ୍ଚିଲା ପରେ ଯାଇ ଜଣାପଡ଼ିବ। ହଁ, ପୁରା ଭିତରଟା ଦେଖ ବିଭ କେମିତି ହେଇଛି।
21 ନମ୍ବର।
21 ନମ୍ବର ସିଟ୍, 21 ନମ୍ବର ସିଟ୍ କୋଉଟା?
ଲାଇଟ୍।
ମୋର 21 ନମ୍ବର ସିଟ୍ ଏଇଗୁଡ଼ା ହେଉଛି ମୋ ସିଟ୍ ହେଉଛି।
21 ନମ୍ବର ସିଟ୍ ହେଉଛି ଆମର ପାଇଲଟ, ବସ୍ ପାଇଲଟଙ୍କ ଜାଗା। ଆଉ ଏଇଠୁ ପୁରା ସିଟ୍, ପୁରା ବସ୍ କେତେ ଲମ୍ବା ପୁରା ଦେଖ। ବସ୍ରେ ସିଟ୍ ନମ୍ବର କେଉଁଠି ଲେଖା ହେଇନି, ଖାଲି ପଛରେ ପେନ୍ରେ ଲେଖିଦେଇଛନ୍ତି 21 ନମ୍ବର, 22 ନମ୍ବର, 23 ନମ୍ବର, ଏମିତି ପେନ୍ରେ ଲେଖା ହେଇଛି। ଆମେ ବସ୍ରେ ବସିଗଲୁ ଆଉ ପୁରା ବସ୍ଟା ପୁରା କମ୍ଫର୍ଟେବୁଲ୍ ଲାଗୁଛି ପୁରା, ମାନେ ଲକ୍ଜରୀ ବସ୍ଟା ପୁରା ଅଛି ଭଲଭୋର।
ଏଇଟା ଆଉ ଏଇଟା ଲାଇଟ୍ ରହୁଛି, ଲାଇଟ୍ ବି ପୁରା ରହିଛି, ସବୁଆଡ଼େ ରହିଛି ଲାଇଟ୍। ଏ ସୁଇଚ୍ ଗୁରା କିଛି କାମ କରୁନି ସବୁ। ମାନେ ଦେଖ, ସବୁ ଗଭର୍ଣ୍ଣମେଣ୍ଟର ଜିନିଷ ମାନେ ସବୁ ଏମିତି ଖରାପ ହେଇଗଲାଣି। ସୁଇଚ୍ କାମ ପାଇଯାଇଛି। ଟାଇମ୍ ଥିଲା ଆମର 6ଟାରେ ସେକ୍ଟର 2 ଛାଡ଼ିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଲା ଛାଡ଼ିନି। ଲୋକ ଆସିନାହାନ୍ତି ବୋଲି ତଥାପି ଅପେକ୍ଷା କରୁଛି ବସ୍। ଏବେ ଆମ ବସ୍ ସେକ୍ଟର 2ରୁ ଛାଡ଼ି ଦେଇ ସାରିଲାଣି। ତାପରେ ଏଠୁ ଯିବ, ପାନପୋଷରେ ବି କିଛି ସମୟ ରଖିବ। ସେକ୍ଟର 2ରୁ ଆସିଲେ ପୁରା ବସିକିରି ଆରାମରେ ଯିବେ। ପାନପୋଷରେ ବି ରହିଲେ ସେଠୁ ବି ବସିକିରି ଯିବେ। ତାପରେ ଆଉ କେଉଁଠି ରଖୁଛି ସେଇଟା ମୁଁ ଜାଣିନି। ସେଇଟା ଫାର୍ଷ୍ଟ ଟାଇମ୍ ଏ ବସ୍ରେ ଯାଉଛି ଭବାନୀପାଟଣା। ମୁଁ ଭବାନୀପାଟଣା ବି କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଭବାନୀପାଟଣା ଯାଉଛି। ତ ଏ ବସ୍ଟା ସେମି ସ୍ଲିପର୍ ରହୁଛି, ପୁରା ସ୍ଲିପର୍ ନୁହଁ, ସେମି ସ୍ଲିପର୍। ମାନେ ଏଠି ଗୋଡ଼ ରଖିବା ପାଇଁ ଅଛି ଆଉ ସେଠି ଗୋଡ଼ ରଖିପାରିବେ। ଆଉ ଏଇଟା ଆମର ରହୁଛି, ଏଇଟା ଉଠିବ, ଏଇଟା ଉଠେଇ ହେବ ଏମିତି ଏ ଟାଇପ୍ର। ଆଉ ସିଟ୍ଟା ବି ପୁଷିବା ପାଇଁ ସିଟ୍ ପାଇଁ ବି ଅଛି ଏଠି। ଆମର ମୋ ସିଟ୍ର ଏଠି ଅନ୍ଧାରରେ ତ ଦେଖାଯାଉନି। ୟାରି ଭିତରେ ଏଇଟା ଅଛି, ସିଟ୍ର ଅଛି ଗୋଟେ, ଆଉ ଗୋଟେ ଗୋଡ଼ ରଖିବା ପାଇଁ ସେଇଟା ବି ଅଛି। ୟାରି ଉପରେ ଗୋଡ଼ ରଖିବେ ଆରାମରେ। ଏଇଟା ହେଉଛି ଆମର ରାଉରକେଲାର ହକି ଷ୍ଟାଡ଼ିୟମ୍ ଏଇଟା। ସେଇପଟରେ ବସ୍ ଯାଉଛି ଆମର। ଆମ ସାଇଡ଼ରେ କିଏ ଅଛନ୍ତି, କିଏ ଜଣେ କିଏ ଯାତ୍ରୀ ଥିବେ, ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲା। ତାଙ୍କର କେଉଁଠୁ କ'ଣ ଥବ ଦେଖିବା। ପୁରା ସାଇଡ଼ରେ ମିଳିଯାଇଛି, ଯାହାକି ଆମେ ବାହାରର ଦୃଶ୍ୟ ଦେଖିପାରିବୁ, ବାହାରେ କ'ଣ ଗାଡ଼ି ଯାଉଛି, କ'ଣ କରୁଛି। ପୁରା ମୋତେ ଡୋର୍ ସାଇଡ଼ରେ ବସିବାକୁ ବି ମଜା ଲାଗେ। ଜଣେ ଜଣେ ଅଛନ୍ତି ବାନ୍ତି ହୁଏ ତାଙ୍କୁ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ରାଉରକେଲାର ରାତିରେ ପୁରା କେତେ ସୁନ୍ଦର ଦେଖାଯାଉଛି। ରାଉରକେଲା ଆମର ଓଡ଼ିଶାରେ ଯେଉଁ ଦୁଇଟା ସ୍ମାର୍ଟ ସିଟି ଅଛି, ତା ଭିତରୁ ରାଉରକେଲା ଗୋଟେ ରହୁଛି। ଏଟା ପାନପୋଷ ପାଖାପାଖି ହେଇଗଲାଣି। ବସ୍ରେ ଏତେ ଜୋର ଭିଡ଼ ନାହିଁ ପ୍ରାୟତଃ। ଏତେ କେହି ଲୋକ ଯାଉନାହାନ୍ତି ସାୟଦ ଭବାନୀପାଟଣା। କ'ଣ କେଜାଣି, ଆଜି ବସ୍ରେ ତ ଲୋକ ପ୍ରାୟତଃ ସିଟ୍ ଫାଙ୍କା ଅଛି, ବହୁତ ସିଟ୍ ଫାଙ୍କା ଅଛି। ଏଇଟା ହେଉଛି ଆଗ ପଟ ସାଇଡ଼୍। ଆଗ ପଟରେ ତ ଏତେ ଫାଙ୍କା ଅଛି, ଆଉ ପଛ ପଟରେ ଆହୁରି ଫାଙ୍କା ଅଛି। ମୋ ପଛ ପଟରେ ଦୁଇଟା ସିଟ୍ ଟୋଟାଲ ଫାଙ୍କା। ଦେଖ, ପୁରା ବସ୍ ପୁରା ଫାଙ୍କା ଅଛି, ପଛ ବି ପୁରା ଫାଙ୍କା। ଝାରସୁଗୁଡ଼ା ବସଷ୍ଟାଣ୍ଡରେ କିଛି ସମୟ ରଖୁଛି, ମାନେ ବେଶୀ ସମୟ ନୁହଁ, 2 ମିନିଟ୍ ହିସାବରେ ରଖୁଛି। ଆଉ ଝାରସୁଗୁଡ଼ା ବସଷ୍ଟାଣ୍ଡଟା ବି ଭଲ ବସଷ୍ଟାଣ୍ଡ ହେଇଛି। ଦେଖ, ମାନେ ସବୁ ବସ୍ ଆସିକି ରହୁଛି ଏଠି। ଆଉ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ ଆଉ ଗୋଟେ ଆମର ଆସିକି ସାଇଡ଼ରେ ରହିଲାଣି। ରାତି 3ଟାରେ ନେଇକିରି ଭବାନୀପାଟଣାରେ ଲଗେଇବ।
ଏ ବସ୍ରେ ଦେଖୁଥିବେ ଗୋଟେ ଦାଗ ହେଇଯାଇଛି ଆଗରେ। ମାନେ ବସ୍ରେ ହଠାତ୍ ପଥର ଏତେ ଜୋର ମାଡ଼ ହେଲା, ଆମେ ଭାବିଲୁ ମାନେ ବସ୍ରେ ସବୁ ଲୋକ ପୁରା ଭୟ କରିଗଲେ କି କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି। ଏଇ ହିସାବରେ ସବୁ ଲୋକ ଦେଖନ୍ତୁ ଆସି ବାହାରେ ବୁଲୁଛନ୍ତି। ମାନେ ଏବେ ପୋଲିସ କି ଫୋନ୍ ହେଇଛି, ପୋଲିସ ଆସିଲା ପରେ କେହି ତ କିଏ ପଥର ଫୋପାଡ଼ିକିରି ପଳେଇଛି। ମାନେ ଆଗରୁ ଏଇ ରାସ୍ତାରେ ଦୁଇଟା ବସ୍ ଉପରେ ମାଡ଼ ହେଇଥିଲା, ଆଜି ପୁଣି ଆମେ ଆସିଲା ବେଳକୁ ଆମ ବସ୍ ଉପରେ ମାଡ଼ ହେଲା। ମାନେ ଏତେ ଜୋର ପଥର ମାଡ଼ ହେଲା, ମୁଁ ଭାବିଲି ଆକ୍ସିଡେଣ୍ଟ ହେଇଗଲା।
ମୋ ବସ୍ ଫାଇନାଲି ଆସିକିରି ଭବାନୀପାଟଣାରେ ପହଞ୍ଚି ଯାଇଛି। ଆମର ପହଞ୍ଚିବାର ଥିଲା ରାତି 3ଟାରେ, କିନ୍ତୁ କିଛି ଦୁର୍ଘଟଣା ରାସ୍ତାରେ ଘଟିଥିଲା, ଯାହାକି କିଏ ପଥର ଯେଉଁ ମାଡ଼ କରିଥିଲା, ସେଇଟା ତ ପୁରା ଦେଖୁଥିବେ ଭିଡ଼ିଓରେ। ଏମିତି କୁହନ୍ତି, ଭଗବାନ କିଛି ବି କରନ୍ତି ଯାହାକି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଚାହୁଁନଥିଲୁ, ମୁଁ ବି ଚାହୁଁନଥିଲି ରାତି 3ଟାରେ ଆସିକିରି ବସ୍ ପହଞ୍ଚୁ ବୋଲି, କିନ୍ତୁ ସେ ଏଇଟା ବି ମୋତେ ଖରାପ ଲାଗୁଛି। ଏମିତି ଯେଉଁ କଥାଟା ଘଟିଲା, ପଥର ଫୋପଡ଼ିଲା, ସେଇଟା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲେ ସେଇଟା ବି ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ତଥାପି ଛାଡ଼, ଭଗବାନଙ୍କ ଦୟାରୁ କିଛି ନ ହେଇକିରି ଆମେ ଆରାମରେ ଆସିକିରି ଭବାନୀପାଟଣାରେ ଏବେ ପହଞ୍ଚି ଯାଇଛୁ। ରାତି 3ଟାରେ ପହଞ୍ଚିଥିଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା।
ଏଇଟା ହେଉଛି ଆମର ଭବାନୀପାଟଣା ବସଷ୍ଟାଣ୍ଡ। ଏଇଠି ଆମର ବସ୍ ରାଉରକେଲାରୁ ଆସିକିଲା ପରେ ମୁଁ ଏଇ ଜାଗାରେ ଓହ୍ଲେଇଲି। ଓହ୍ଲେଇଲି ତ ଭିତରକୁ ଆସିଲାନି ବସ୍, ଏଇଠି ବାହାରେ ରଖିଲା। ଆଉ ଏଠୁ ରୁମ୍ ଯିବା, ଚାଲି ଚାଲି ଯିବା, ନହେଲେ ଆମର ଆସିବେ ତାଙ୍କ ସାଙ୍ଗରେ ପଳେଇବା। ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ଗଭର୍ଣ୍ଣମେଣ୍ଟ ବସ୍କୁ ପଥର ଫୋପାଡୁଛ, ତା ପାଇଁ ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିଲା। ପୋଲିସ ବି ଆସିଲେ। ତାପରେ ସେଠି ସେ ଜାଗାରେ ମାନେ ଯେମିତି ସାଉଣ୍ଡ ହେଲା, ସେଇଟା ତ ମୁଁ ରେକର୍ଡ କରିନି, ରେକର୍ଡ କରି ବି ନଥିଲି। ସେ ଜାଗାରେ ମାନେ ଏମିତି ସାଉଣ୍ଡ ହେଲା, ମୁଁ ଭାବିଲି ଆକ୍ସିଡେଣ୍ଟ ହେଇଗଲା, ଭୟଙ୍କର ଆକ୍ସିଡେଣ୍ଟ ପୁରା ଏମିତି ସାଉଣ୍ଡ ହେଲା ମାନେ ପୁରା। ତାପରେ ସେ ସିଚୁଏସନ ପରେ ପୁରା ବସରେ ବସିକିରି ଆସିଲା ମାନେ ପୁରା ଡର ଏମିତି ଲାଗୁଥାଏ, ନିଦ ହିଁ ଟୋଟାଲ ଲାଗିଲାନି। ଖାଲି କୋଉଠି କଣ ହେଇଯିବ କି, କିଛି ଇଏ ହେଇଯିବ କି, ମାନେ କିଏ ଗୋଟେ ପଥର ଥିଲା ଥିଲା ଫୋପାଡ଼ିଛି ପୁରା। ଦେଖିଥିବେ ତ କେମିତି ଫାଟିଛି, କାଚ ପୁରା ଫାଟିକିରି ଚୁନା ହେଇଯାଇଛି। ଆଉ ଭଲଭୋ ବସ୍ ବୋଲି ଟିକେ ମାନେ ପୁରା ଫାଟିନି, ମାନେ ଗୋଟେ ଜାଗାରେ ପୁରା ଏମିତି ତ ସ୍କ୍ରାଚ ହେଇଛି ତ ଦେଖିଥିବେ ପୁରା। ଆଉ କଣ କେଜାଣି ସେ ଯିଏ ଏମିତିଆ ଆଣ୍ଟି ସୋସିଆଲ ରହୁଛନ୍ତି, ମାନେ କିଛି ବି ଗଭର୍ଣ୍ଣମେଣ୍ଟ ତା ପାଇଁ ଆକ୍ସନ ନଉନି। ସବୁ ମାନେ ଇଣ୍ଡିଆର ମାନେ ଏମିତି ପରିସ୍ଥିତି ହେଲାଣି, ଯଦି ଗଭର୍ଣ୍ଣମେଣ୍ଟ ତା ପାଇଁ ଆଇନ ବନାନ୍ତା ସେଇ ଟାଇପର, କାହିଁ ଏମିତି କ୍ରାଇମ ହୁଅନ୍ତା? ଆଜି ଗଭର୍ଣ୍ଣମେଣ୍ଟ ବସକୁ ପଥର ଫୋପାଡ଼ିବାକୁ ସାହସ କଲେ, କାଲି ଆଉ କଣ ନ କରିବେ କିଏ କହିପାରିବ? ଯୋଉଠି ଗଭର୍ଣ୍ଣମେଣ୍ଟ ବସକୁ ପଥର ଫୋପାଡ଼ିବାକୁ ସାହସ ହଉଛି, ସେମାନେ ଆହୁରି ବଡ ବଡ କ୍ରାଇମ ବି ସେମାନେ କରିପାରିବେ। ତାଙ୍କୁ ବହୁତ କଠୋରରୁ କଠୋର ପନିଶମେଣ୍ଟ ଦବା ଦରକାର। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା, ପୁରା ପୁରା ଭିଡ଼ିଓଟା ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ କେବଳ ଆପଣମାନଙ୍କୁ ମାନେ ଏଣ୍ଟରଟେନ୍ କରିବା ପାଇଁ ମୁଁ ରାଉରକେଲାରୁ ଆଉ ଭବାନୀପାଟଣା ଆସିଛି। ଭବାନୀପାଟଣା ରାଉରକେଲା ଟୁ ଭବାନୀପାଟଣା ଟୁରଟା କେମିତି ରହିଲା, ସେଟା ପୁରା ଭିଡ଼ିଓଟା ଦେଖିଲେ ଆପଣ ଜାଣିବେ। ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯଦି ବି କିଏ ରାଉରକେଲାରୁ ଭବାନୀପାଟଣା ଆସିବାକୁ ଚାହୁଁଛନ୍ତି, ଏଇ ବସ୍ରେ ଆସିବେ। ଭଲ ଅଛି ବସ୍, ଭଲଭୋ ବସ୍ ଚାଲୁଛି। ଆଉ ମାନେ ଗଭର୍ଣ୍ଣମେଣ୍ଟର ବସ୍ ଏହା ଟିକେ କଷ୍ଟଲି ରହୁଛି ବହୁତ, କିନ୍ତୁ ପୁରା ଭଲ ଅଛି। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲଟା। ଜୟ ଜଗନ୍ନାଥ।
ଇଏ ହେଉଛି ଭବାନୀପାଟଣା ବସଷ୍ଟାଣ୍ଡ। ଦେଖନ୍ତୁ, ପୁରା ମାନେ ଭବାନୀପାଟଣା ଆମର କଳାହାଣ୍ଡି ଭବାନୀପାଟଣା ଯାଉଛି। ସେ ବସ୍ଟା ବି ଯେଉଁ ଆସୁଛି, ସେ ଭବାନୀପାଟଣାରେ ଏଇଠି ଖାଲି ରଖୁଛି, ରାଇଗଡ଼ ଯାଉଛି। ରାଇଗଡ଼ରେ ତାର ଲାଷ୍ଟ ଷ୍ଟପ୍। ଆଉ ଇଏ ବସଷ୍ଟାଣ୍ଡଟା ପୁରା ବନେଇଛନ୍ତି, ମସ୍ତ କରି ବନେଇଛନ୍ତି। ଏଠି କିଛି ସମୟ ଫ୍ରେଶ୍ ହେଇଯିବା, ତାପରେ ଆମେ ଯିବା।